ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ଆମେ ସକାଲୁ ସକାଲୁ ଗାଧି ପାଧିକି ବାହାରି ଗଲୁ କିଛିଟା ଜାଗା ବୁଲି ଯିବାର୍ ଲାଗି। ଆଉ ଦିନେ ଦୁଇ ଦିନ କଟକରେ ରହିକି ଆମେ ରିଟର୍ଣ୍ଣ କର୍ମୁ। ତ ଆଖେ ପାଖେ ଯେନ୍ ଯେନ୍ ମନ୍ଦିର ଅଛି ଟିକେ ଯିମା ଦର୍ଶନ କରି ବୋଲି ଆମେ ଏଇଟା ବାହାରିଲୁ। ଆଜି ମୋର୍ ଭଞ୍ଜା ଆମର୍ ସାଙ୍ଗେ ନାଇଁ ଯିବାର୍, ତାଙ୍କର ସ୍କୁଲ ଅଛି। ତାଙ୍କର ଏଇଟା ନାଇନ୍ଥ କ୍ଲାସ୍ ହେଲାନ, ଆମର୍ ଲାଗି ବହୁତ ଦିନ ଆବସେଣ୍ଟ କଲେ, ହେଥିଲାଗି ଆଜି ସେ ସ୍କୁଲ ଯାଇଛନ୍। ତାଙ୍କର ବି ବହୁତ ମନ ଥିଲା ଆମର୍ ସାଙ୍ଗେ ଯିବାର୍ ଲାଗି, ଲେକିନ୍ କାଁ କର୍ମା। ଚାଲୁନ୍ ଆଗ୍କେ ଦେଖାମି ମୁଇଁ ଆମେ କେନ୍କେ ଯାଉଛୁଁ। ଆମେ ଏଇଟା ଆସିକି ପହଞ୍ଚିଗଲୁ ମା କଟକ ଚଣ୍ଡୀ ମନ୍ଦିରରେ। ମନ୍ଦିର ଭିତରଟା ଆକ୍ଚୁଆଲି ଭଙ୍ଗା ଭଙ୍ଗି କରିଛନ୍, ନୂଆ ମନ୍ଦିର ତିଆରି ହେଉଛି। ଆଉ ଏଇ ରାଇଟ୍ ସାଇଡ଼୍ରେ ଯେନ୍ ଦୋକାନ ମାନେ ଅଛି, ଏଇ ଦୋକାନ ମାନଙ୍କରେ ଆପଣ ଭୋଗ, ଦୀପ ଏସବୁ ପାଇଯିବେ। ଏଇ ଦୋକାନରୁ ହିଁ ନେଇକି ଆପଣ ଭୋଗ ଲଗାବେ। ବାହାରର ଭୋଗ ବିଲକୁଲ ବି ଆଲାଉ ନାଇଁନ, ଏନ ଲେଖା ହେଇଛେ। ଆମେ ଭୋଗ ନାଇଁ କିଣି ଦୀପ କିଣିକି ନେଇଛୁ। ଆଉ ମନ୍ଦିର ଭିତରେ ଫଟୋ ଭିଡ଼ିଓ କରବାଟା ବିଲକୁଲ ମନା ଏ। ମୁଇଁ ଆପଣମାନଙ୍କୁ ଭିତରଟା ତ ଦେଖେଇ ନାଇଁ ପାରେ, ବାହାରୁ ଆପଣମାନଙ୍କୁ ମନ୍ଦିର ଦେଖେଇ ଦେଉଛେ। ଆପଣମାନେ ବି ଦର୍ଶନ କରୁନ୍ ମାଙ୍କର। ବହୁତ ସୁନ୍ଦର ମନ୍ଦିର ହେଇଛି, ବହୁତ ବଢ଼ିଆ ସଜା ହେଇଛି, କାରୁକାର୍ଯ୍ୟ ମାନେ ବହୁତ ବଢ଼ିଆ କରାହେଇଛି। ମନ୍ଦିର ଦର୍ଶନ କରିକିରି ଭୋଗ ଲଗେଇକିରି ଆମେ ବାହାରି ଗଲୁ ଆଉ କିଛି ମନ୍ଦିର ବୁଲି ଯିବାର ଲାଗି। ଇଏ ହେଉଛନ୍ ମା ଝାଞେରି ମଙ୍ଗଳା। ଇନୁ ବି ଫଟୋ ଭିଡ଼ିଓ ଆଲାଉ ନାଇଁ ଥାଇ, ମୁଇଁ ବାହାରୁ ଇଟା ସୁଟିଂ କରିଥିଲି। ଦର୍ଶନ କରି ସାରିକି ଆମେ ଏଇଟା ଘରକେ ରିଟର୍ନ କରୁଛୁ। ମୋର ଏ ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରିବେ, ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.